ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନରେ ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଐତିହାସିକ ଥିଲା। ବୋଧେ 77 ବର୍ଷ ପରେ ଏମିତି ସରକାରଙ୍କର ଦର୍ପଣ ପ୍ରତିଫଳନ ହେଇନଥିଲା। ପ୍ରଥମ ସମୟ ପାଇଁ ଉନ୍ନତିର ଏବଂ ଐତିହାସିକ ଅଭିଭାଷଣ ଥିଲା, ତାକୁ ମୁଁ ହୃଦୟର ସହ ଧନ୍ୟବାଦ ଦେଉଛି। ଆଦିବାସୀଙ୍କୁ ଭଲ ପାଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଆଙ୍କୁ ଭଲ ପାଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ସର୍ବସ୍ୱ ସ୍ଥାନରେ ଗୋଟେ ଓଡ଼ିଆ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ରଖିଛନ୍ତି ଏବଂ ଆଦିବାସୀଙ୍କୁ ଭଲ ପାଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର କର୍ଣ୍ଣଧାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। ଆଦିବାସୀଙ୍କୁ ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷାର ଭିତ୍ତିଭୂମିର ଉନ୍ନତି ପାଇଁ ଆଜି ଆଦର୍ଶ ବିଦ୍ୟାଳୟ ମାନଙ୍କରେ ଯେମିତି ଅଧିକ ସୁବିଧା ମିଳୁଛି, ସେମିତି ସମସ୍ତ ଆବାସିକ ହଷ୍ଟେଲରେ 303 ହଷ୍ଟେଲରେ ସୁବିଧା ପାଇଁ ସରକାର ଯୋଜନା କରିଥିବାରୁ ଏବଂ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶତାଧିକ ଆବାସିକ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଭଳି ହଷ୍ଟେଲ ସୁବିଧା ପାଇଁ ବ୍ୟବସ୍ଥା କରୁଥିବାରୁ ମୁଁ ମାନନୀୟ ମୋହନ ଚରଣ ମାଝୀଙ୍କର ସରକାରକୁ ଧନ୍ୟବାଦ ଦେଉଛି। ଏ ଅସ୍ତମିତ କଂଗ୍ରେସ ଅସ୍ତ ଅସ୍ତ ହେଇଯାଉଛନ୍ତି ଏବଂ ଅଳ୍ପ ଦୁଇ ଚାରିଟା ବଞ୍ଚି ଯାଇଛନ୍ତି ଓଡ଼ିଶାରେ, ଆଉ ସେମାନେ ଆସିକି ପାଟି କରୁଛନ୍ତି ଆଦିବାସୀଙ୍କ ପାଇଁ, ଓଡ଼ିଶା ପାଇଁ କ'ଣ କରୁଛନ୍ତି। ସେମାନଙ୍କୁ ଥିଲେ ଆଜି ଭଲ କି କହିଥାନ୍ତୁ ଆମେ, କିନ୍ତୁ ତଥାପି ମୁଁ କହିବି, 60 ବର୍ଷ ଶାସନ କରୁଥିବା କେନ୍ଦ୍ରରେ କଂଗ୍ରେସ ସରକାର ଦୁଇଟି ଆଦିବାସୀ ପାଇଁ କାଳ ହେଇକି ରହିଯାଇଥିଲେ। ସାମାନ୍ୟ ବନାନ ଭୁଲ ପାଇଁ, ସ୍ପେଲିଂ ମିଷ୍ଟେକ୍ ପାଇଁ ମୁକଦରା, ମୁକାଦରା, ନୁକାଦରା, ନୁକାଦରା, କଣ୍ଡାରେଡ୍ଡି, କଣ୍ଡା, ଦୁରୁଆ, ଦହରା ଏମାନଙ୍କର ସାମାନ୍ୟ ମିଷ୍ଟେକ୍ ପାଇଁ ସେମାନେ ଗତ 77 ବର୍ଷ ହେବ ଆଦିବାସୀଙ୍କର ବିଭିନ୍ନ ପ୍ରକାର ସୁବିଧାରୁ ସେମାନେ ବଞ୍ଚିତ ହେଇକି ଥିଲେ।
ଏ ଗୃହର କାର୍ଯ୍ୟ 30 ମିନିଟ୍ ପାଇଁ ବୃଦ୍ଧି କରାଗଲା।
ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେମାନଙ୍କୁ ଆଦିବାସୀ ଭାବରେ ନେଇଥିବାରୁ। ବର୍ତ୍ତମାନ ଓଡ଼ିଶାରେ 62ଟା ଆଦିବାସୀରୁ 64 ପ୍ରକାର ଆଦିବାସୀଙ୍କୁ ମାନ୍ୟତା ଦେଇଥିବାରୁ। ଆଦିବାସୀଙ୍କର ମୁଖ୍ୟ ବ୍ୟବସାୟ ହେଲା ଲଘୁ ବନଜାତ ଦ୍ରବ୍ୟ। ଲଘୁ ବନଜାତ ଦ୍ରବ୍ୟର MSP ସ୍ଥିର ହେଇଛି, କିନ୍ତୁ ମଣ୍ଡି ମାଧ୍ୟମରେ ଲଘୁ ବନଜାତ ଦ୍ରବ୍ୟକୁ କ୍ରୟ ହେଉନାହିଁ। ଆମ ସରକାର ପଞ୍ଚାୟତ ମାଧ୍ୟମରେ ଏହି ଲଘୁ ବନଜାତ ଦ୍ରବ୍ୟକୁ କିଣିବାକୁ ସ୍ଥିର କରୁଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଦିବାସୀ ହେଉଛନ୍ତି ପ୍ରକୃତି ପୂଜକ। ମନ୍ଦିର, ମଠ, ପଥର, ପର୍ବତ, ଗଛକୁ ଆମେ ପୂଜା କରିଥାଉ। ହଜାର ହଜାର ବର୍ଷ ହେଲା ଆମେ ଯେଉଁ ପୀଠମାନଙ୍କର ଗୋଷ୍ଠୀଗତ ଅଧିକାର ନଥିଲା, ବର୍ତ୍ତମାନ ଆମ ସରକାର ଆଦିବାସୀଙ୍କର ପୂଜାସ୍ଥଳୀକୁ ଗୋଷ୍ଠୀଗତ ଅଧିକାର ପାଇଁ ନିଷ୍ପତ୍ତି ନେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାରକୁ। ଧନ୍ୟବାଦ ଦେଉଛୁ ଆଶ୍ରମ ବିଦ୍ୟାଳୟର ଗୁଣବତ୍ତା ବୃଦ୍ଧି ପାଇଁ ସରକାରଙ୍କର ପ୍ରତିଶ୍ରୁତିବଦ୍ଧକୁ ଏବଂ 1,50,000 ସରକାରୀ ପଦବୀ ପୂରଣ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିମଧ୍ୟରୁ ଉଚିତ ଭାବରେ ସରକାରଙ୍କ ନୀତି ନିୟମ ଅନୁସାରେ ଜନଜାତି ଏବଂ ଅନୁସୂଚିତ ଜନଜାତି ମଧ୍ୟ ସେଥିରୁ ପାଇବେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଦିବାସୀଙ୍କ ବିକାଶ ପାଇଁ 24 ବର୍ଷ ହେଲା ଡିଣ୍ଡିମ ପିଟୁଥିବା ବିଜେଡି ସରକାର ଯେଉଁ TSC ଅଛି ଆଦିବାସୀ ବିକାଶ ପରିଷଦ ପାଇଁ, ଆଦିବାସୀଙ୍କର ଉନ୍ନତି ପାଇଁ ବର୍ଷକୁ ଦୁଇଥର ବସିବା କଥା ବୈଠକ, କିନ୍ତୁ ଅନେକ ବର୍ଷ ପରେ 2018 ମସିହାରେ ଥରେ ବସିଥିଲା ଏବଂ ନିର୍ବାଚନକୁ ଆଖି ଆଗରେ ରଖି 2023ରେ ଥରେ ବସିଥିଲା। ତାଙ୍କର ଯଦି ପ୍ରକୃତରେ ଆଦିବାସୀଙ୍କର ଉନ୍ନତି ପାଇଁ ଚିନ୍ତା କରିଥାନ୍ତେ, ବିକାଶ ପାଇଁ ଚିନ୍ତା କରିଥାନ୍ତେ, ତାହେଲେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଯେଉଁ ଚେୟାରମ୍ୟାନ୍ ଅଛି TSCର ଅଛନ୍ତି, ସେମାନେ ନିଶ୍ଚୟ ବର୍ଷକୁ ଦୁଇଥର ବସିଥାନ୍ତେ ଏବଂ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇନଥାନ୍ତେ। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସେତେବେଳର ଯିଏ ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସଭାପତି ଥିଲେ, ସିଏ ଦୃଢ଼ ବିରୋଧ କରି ତାକୁ ବନ୍ଦ କରିଥିଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କିଛି କହୁନାହିଁ, ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ମା ଭଣ୍ଡାରଗଣୀ।